ସର୍ଚ୍ଚ କର୍ମା ସର୍ଭିସ ପ୍ଲସ୍, ସର୍ଭିସ ପ୍ଲସ୍ ଓଡ଼ିଶା। ତ ଓଡ଼ିଶା ଆମେ ଯେତେବେଳେ ସର୍ଚ୍ଚ କର୍ମା, ସେନୁ ଗୋଟେ ପେଜ୍ଟେ, ମାନେ ଆମର ଗୁଗଲ ପେଜ୍ଟେ ଓପନ୍ ହେବା, ଯେନ୍ଟାକି ଆମେ ଫାର୍ଷ୍ଟ ଯେନ୍ ଥିବା Service Plus easy and initiative application, Service Plus ୱାନ୍କେ ଆମେ କ୍ଲିକ୍ କର୍ମା। ତ ଆମେ କ୍ଲିକ୍ କଲା ପରେ ସେନୁ ଗୋଟେ ପେଜ୍ଟେ ଓପନ୍ ହେବା, ଯେନ୍ଟାକି ଇଣ୍ଟରଫେସ୍ଟେ ଓପନ୍ ହେବା, ଯେନ୍ଟାକି ସର୍ଭିସ ପ୍ଲସ୍ର ଅଫିସିଆଲ ପେଜ୍ ଥିବା। ସେ ପେଜ୍ ନ ଆମେ ଓପନ୍ ହେବା। ତ ସେ ପେଜ୍ ନ ଆମେ ନିଜର ମାନେ ଇମେଲ୍, ମାନେ ନିଜର ଆଇଡ଼ିଟା କ୍ରିଏଟ୍ କରିପାରମା ଆଉ ନିଜକେ ନିଜ ରେଜିଷ୍ଟର କରିପାରମା। ତ ଫାର୍ଷ୍ଟ ଯେନ୍ ଲଗ୍ଇନ୍ ଥିବା, ଆମେ ସେଟାକେ ଲଗ୍ଇନ୍କେ କ୍ଲିକ୍ କର୍ମା। ଲଗ୍ଇନ୍କେ କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ଟେ ଖୁଲବା। ତ ଇଣ୍ଟରଫେସ୍ଟେ ଖୁଲବା, ତାପରେ ଆମେ ଇନୁ ଦେଖମା "Don't have an account, register here." ଯଦି ଆମର ଆକାଉଣ୍ଟ ନାଇଁ ନ, ତ ଆମେ ସେନୁ ରେଜିଷ୍ଟର ହିୟର୍ରେ ଆମେ କ୍ଲିକ୍ କର୍ମା। ରେଜିଷ୍ଟର ହିୟର୍ରେ କଲା ପରେ ଆଉ ଗୋଟେ ପେଜ୍ଟେ ଖୋଲିଯିବା ଆଉ ସେ ପେଜ୍ ଆମେ ନିଜକେ ନିଜ ରେଜିଷ୍ଟର କର୍ମା। ତ ରେଜିଷ୍ଟର କେନ୍ତେ କରି କର୍ମା? ତ ଚାଲୁନ୍, ରେଜିଷ୍ଟର କରବାର ପ୍ରୋସେସଟା ଷ୍ଟାର୍ଟ କର୍ମା। ତ ଫୁଲ୍ ନେମ୍, ଯାହାର ନାଁ ରେଜିଷ୍ଟର କର୍ମା ତାର ନାଁ, ତ ଆମେ ତାର ନାଁ ଦେମା। ତ ମୋର୍ ନାଁ ରେଜିଷ୍ଟର କରାଯାଇଛି, ତ ମୋର୍ ନାଁ ଦେମି। ସେକେଣ୍ଡ ଆମକୁ ମାଗୁଛେ "Enter a valid email address." ଆମେ ଯେନ୍ ଇମେଲ୍ ଆଇଡି ଆମର ପାଖେ ଅଛି, ସେ ଇମେଲ୍ ଆଇଡିକେ ଦେମା। ତାପରେ ଏଣ୍ଟର ମୋବାଇଲ ନମ୍ବର, ଆମେ ଯେନ୍ ମୋବାଇଲ ନମ୍ବର ଅଛି ଆମର ପାଖେ, ସେ ମୋବାଇଲ ନମ୍ବରକେ ଦେମା। ଦେନ୍ ପାସୱାର୍ଡ଼, ଆମେ ଯେନ୍ ପାସୱାର୍ଡ଼ଟା ମନେ ରଖିପାରମା, ସେନ୍ତା ପାସୱାର୍ଡ଼ଟେ ଦେମା। ଦେନ୍ ଷ୍ଟେଟ୍, କେନ୍ ଷ୍ଟେଟ୍ରୁ ଆମେ ବିଲଙ୍ଗସ୍ କରୁଛୁ? ଆମର ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଷ୍ଟେଟ୍ ହେ, ତ ଆମେ ଇନୁ ଓଡ଼ିଶା ଷ୍ଟେଟ୍କେ କ୍ଲିକ୍ କର୍ମା। ଓଡ଼ିଶା ଷ୍ଟେଟ୍ କ୍ଲିକ୍ କଲା ପରେ ସେନୁ କ୍ୟାପଚା, ଗୋଟେ କ୍ୟାପଚା ଦିଆ ପଡ଼ବା, ଯେନ୍ କ୍ୟାପଚାଟା ଅଛେ 431662 662। ତାପରେ ସେଟାକେ ଭ୍ୟାଲିଡେଟ୍ କର୍ମା। ଆମେ ଯେନ୍ ନମ୍ବରରେ ଆକାଉଣ୍ଟଟା ଖୋଲମା ଆଉ ଯେନ୍ ନମ୍ବର ଦେଇଥିମା, ସେନ୍କେ ଗୋଟେ ସେ ଇମେଲ୍ ଆଇଡିକେ ଆଉ ସେ ନମ୍ବରକେ ଗୋଟେ OTP ଆସିଥିବା। ତ ଆମର ମୋବାଇଲ ନମ୍ବରର OTP ଯେନ୍ଟା ଆସିଥିବା, ସେଟା ଦେମା, ସେଟାକେ ଭର୍ମା। ତାରପରେ ଆମର ଯେନ୍ ଇମେଲ୍ ଆଇଡି, ଯେନ୍ ଇମେଲ୍ ଆଇଡି ଦିଆହେଇଛେ, ସେନ୍କେ ବି ଗୋଟେ OTP ଯିବା। ତ ସେ OTPକେ ବି ଆମେ ଭର୍ମା। ତ ସେ OTPକେ ଭର୍ମା। ସେ OTPକେ ଭରଲା ପରେ ଆମର ଆକାଉଣ୍ଟଟା ସକ୍ସେସଫୁଲି କ୍ରିଏଟ୍ ହେଇଯିବା। ତ ଆମର ଇମେଲ୍ ଆଇଡିକେ ଆସିଥିବା OTPଟା ଆମେ ଭର୍ମା। ତ ଆମର ଇମେଲ୍ ଆଇଡିର OTPଟା ଆମେ ଭର୍ମା। ଦୁଇନିକେ ଅଲଗା ଅଲଗା OTPଟା ଆସବା, ସେମ୍ଟା ନା ଆସେ। ଦେନ୍ ଆମେ ଭରି ସାରିଲା ପରେ ସବମିଟ୍ ବଟନ୍କେ କ୍ଲିକ୍ କର୍ମା। ସବମିଟ୍ ବଟନ୍କେ କ୍ଲିକ୍ କଲା ପରେ ଆମର ଯେନ୍ ଆଇଡିଟା ହେବା, ଯେନ୍ ସର୍ଭିସ ପ୍ଲସ୍ରେ ଆଇଡିଟା ହେବା, ସେ ଆଇଡିଟା କ୍ରିଏଟ୍ ହେଇଯିବା। ତାପରେ ଆମେ ରେଜିଷ୍ଟର ହେଲା କି ନାଇଁ ହେଲା କେମିତି କରି ଜାନ୍ମା? ତ ଆମେ କାଣା କର୍ମା? ଆମେ ଇନୁ ଲଗ୍ଇନ୍ ବଟନ୍କେ କ୍ଲିକ୍ କର୍ମା। ଫେର୍ ଲଗ୍ଇନ୍ ବଟନ୍କେ କ୍ଲିକ୍ କଲା ପରେ ସେନୁ ଆମର ଯେନ୍ ଲଗ୍ଇନ୍ର ଇଣ୍ଟରଫେସ୍ ବା ପେଜ୍ଟା ଥିସି, ସେ ପେଜ୍ଟା ଓପନ୍ ହେଇଯିବା। ସେ ପେଜ୍ଟା ଓପନ୍ ହେଲା ପରେ ଆମେ ଯେନ୍ ପାସୱାର୍ଡ଼ ଜାଣେ ସେଭ୍ କରିଥିଲା, ସେଟିଂ ହେଲା, ସେଟା ଜାଣବାର୍ ଲାଗି ହେଲେ ଆମକୁ ଲଗ୍ଇନ୍ ବଟନ୍କେ କ୍ଲିକ୍ କରବାର୍କେ ପଡ଼ବା। ତ ଆମର ଆକାଉଣ୍ଟଟା କ୍ରିଏଟ୍ ହେଇছে କେନ୍ତେ ଜାନ୍ମା? ତ ଆମେ ସେନ୍କେ ଲଗ୍ଇନ୍ କର୍ମା। ଲଗ୍ଇନ୍କେ କଲା ପରେ ଯେନ୍ତା ଆଗକୁ ଗୋଟେ ଇଣ୍ଟରଫେସ୍ଟେ ଖୋଲୁଥିଲା, ହେନ୍ତା ଇଣ୍ଟରଫେସ୍ଟେ ଖୋଲବା। ଆଉ ସେନୁ ଆମେ ଆମର ଯେନ୍ ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଥିଲା, ସେଟା ଦେଇକି ଆମେ ଇନୁ ଲଗ୍ଇନ୍ କରିପାରମା। ସେ ଇଣ୍ଟରଫେସ୍ଟା ଖୋଲବା, ଖୋଲିଲା ପରେ ଦେମା। ତ ଖୋଲିଲା, ତ ଆମେ ସେନୁ ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଲା। ପାସୱାର୍ଡ଼ ଦେଲା ପରେ ଆମକୁ ଯେନ୍ କ୍ୟାପଚା କୋଡ଼ଟା ଅଛି, ସେ କ୍ୟାପଚା କୋଡ଼ଟା ଦେବାର୍କେ ପଡ଼ବା।
ତ ସେ କ୍ୟାପଚା କୋଡ଼୍ ଦେଲା ପରେ ଆମେ ଆମର ଯେନ୍ ଆକାଉଣ୍ଟଟା ଅଛି, ସେ ଆକାଉଣ୍ଟଟା ଖୋଲି ପାରମା। ଆମର ଆକାଉଣ୍ଟଟା ଖୋଲିଲା ପରେ, ତ ମୁଇଁ ଯେନ୍ ଆକାଉଣ୍ଟଟା ଖୋଲିଲି ମୋ ନାଁରେ ନିରଞ୍ଜନ ସାହୁରେ, ସେ ଆକାଉଣ୍ଟଟା ଖୋଲିଲା। ତ ଆମେ ତାପରେ ଆମର ନେକ୍ସଟ ଭିଡ଼ିଓରେ ଆମେ ଜାନବା ଯେ କେମିତି କରି ଆମେ ଆମର ଯେନ୍ କାଷ୍ଟ, ଇନକମ୍, ରେସିଡେଣ୍ଟ ଯେନ୍ ସାର୍ଟିଫିକେଟ୍ ମାନେ ଅଛି, କେମିତି କରି ଆପ୍ଲାଏ କର୍ମା, କେନ୍ କେନ୍ ଫର୍ମାଟ୍ରେ ଆପ୍ଲାଏ କର୍ମା, କେନ୍ କେନ୍ ଡକୁମେଣ୍ଟ ଲାଗ୍ବା, କାଣା କାଣା ଲାଗ୍ବା, ମୁଇଁ ସେଟା ଗୋଟେ ଗୋଟେ ଭିଡ଼ିଓ କରିକରି ଆପଣମାନଙ୍କୁ ବତାମି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଆମର ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ତଲେ ଥିବା ଘଣ୍ଟି ବଟନଟାକେ ଜାକି ଦଉନ୍, ଯାହାର ଫଳରେ କି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ତ ସେଟା ଆପଣଙ୍କ ନିକେ ଯିବା।